ବଜେଟ୍ ଅଧିବେଶନର ଆଜି ଦ୍ୱିତୀୟ ଦିନ। ଗୃହକୁ ପୁଣି ମୁଲତବୀ ରଖିଲେ ବାଚସ୍ପତି। ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ଚାଷୀ ସମସ୍ୟା ନେଇ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଓ ନାରାବାଜି ଲାଗି ମୁଲତବୀ ଘୋଷଣା କଲେ ବାଚସ୍ପତି। କରୋନା କଟକଣା ମଧ୍ୟରେ ଚଳିତ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ତେବେ କରୋନା ପ୍ରଭାବ କମିବା ପରେ ଏଥର ଅଧିବେଶନରେ ପ୍ରଶ୍ନକାଳ ରଖାଯାଇଛି। ତେବେ ଆଜି ବଜେଟ୍ ଅଧିବେଶନ 2 ଦିନ ଆରମ୍ଭରେ ବିରୋଧୀ ସଦସ୍ୟଙ୍କ ହଙ୍ଗାମା ଦେଖିବାକୁ ମିଳିଥିଲା, ଯାହାଫଳରେ ବାଚସ୍ପତି ଗୃହକୁ ଦିନ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ। ମୁଲତବୀ ପରେ ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ବିରୋଧୀ ସଦସ୍ୟମାନେ ଚାଷୀ ସମସ୍ୟା ନେଇ ହଟ୍ଟଗୋଳ ଓ ନାରାବାଜି କରିଥିଲେ, ଯାହାପରେ ଗୃହକୁ ଚଳାଇବା ସମ୍ଭବ ନଥିଲା। ଶେଷରେ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଚାଷୀଙ୍କ ସମସ୍ୟା ପ୍ରସଙ୍ଗରେ ସ୍ୱତନ୍ତ୍ର ମୋସନ ଆଣି ଆଲୋଚନା କରିବାକୁ ଦାବି କରିଥିଲେ ବିରୋଧୀ। ସେପଟେ ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର ଦିନ ବିରୋଧୀ ଦଳ ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବ। ସେହିପରି ମଙ୍ଗଳବାର ଓ ଶନିବାର କଂଗ୍ରେସ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା। ଧାର୍ଯ୍ୟ ହୋଇଥିବା ଦିନରେ ଯଦି ସେହି ଦଳ ମୁଲତବୀ ପ୍ରସ୍ତାବ ନ ଦିଅନ୍ତି, ତାହେଲେ ତାଙ୍କର ସେହିଦିନ ଲ୍ୟାପ୍ସ ହେବ ବୋଲି ଗୃହରେ ଘୋଷଣା କରିଛନ୍ତି ବାଚସ୍ପତି। Bureau report, news Alpha.
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।